ସାରା ଦେଶରେ କୋଭିଡ ଟିକାର ଡ୍ରାଏ ରନ୍ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସାଧାରଣ ଜନତା ସମସ୍ତେ ଏହି ଟିକାକୁ ନେଇ ଆଶାବାଦୀ। ତେବେ ସେ ସମ୍ପର୍କରେ ଆସନ୍ତୁ ମୋ ସହଯୋଗୀ ବିକ୍ରମଙ୍କ ଠାରୁ ଅଧିକ ଜାଣିବା। ତେବେ ବିକ୍ରମ, ଏ ସମ୍ପର୍କରେ କ'ଣ କହିବେ?
ଆପଣ ଦେଖନ୍ତୁ, ଯେଭଳି ଭାବରେ ଏ କୋଭିଡ ଟିକାର ଡ୍ରାଇରନ୍ ଆରମ୍ଭ ହୋଇଛି ଏବଂ ଆମ ରାଜ୍ୟ କଥା ଦେଖିବା, 31ଟି ସ୍ଥାନରେ ଗତକାଲି ଡ୍ରାଇରନ୍ ହେଇଥିଲା। ସାରା ଭାରତବର୍ଷରେ ମଧ୍ୟ ଏ ଡ୍ରାଇରନ୍ କରାଯାଇଛି। ଡ୍ରାଇରନ୍ ଅର୍ଥ ହେଉଛି ଯେ ଟିକାକୁ କିଭଳି ଭାବରେ ଯେଉଁ ଜାଗାରେ ରଖାଯାଇଥିବ, କୋଲ୍ଡ ଷ୍ଟୋରେଜ୍ କରାଯାଇଥିବ, ସେଠୁ କିଭଳି ଭାବରେ ମେଡ଼ିକାଲ ପର୍ଯ୍ୟନ୍ତ ଅଣାଯିବ, ମେଡ଼ିକାଲରୁ କିଭଳି ଭାବରେ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ପେସେଣ୍ଟକୁ ଦିଆଯିବ, ୟାର ଯେଉଁ ପୁରା ପ୍ରକ୍ରିୟାଟା, ୟାକୁ ଅନୁଧ୍ୟାନ କରିବା ପାଇଁ ବା ଗୋଟେ ଇଏ ପ୍ରକ୍ରିୟାକୁ ଯଦି କିଛି ଭୁଲ ରହିଲା, ୟାକୁ କିଭଳି ଭାବରେ ସଜଡ଼ା ଯାଇପାରିବ ବା କେଉଁଠି ତ୍ରୁଟି ରହୁଛି ତାକୁ ଦେଖାଯାଇପାରିବ, ଏ ତମାମ ପ୍ରକ୍ରିୟାର ଗୋଟେ ଯାଞ୍ଚକୁ ଡ୍ରାଇରନ୍ ବୋଲି କୁହାଯାଏ। ଏବଂ ଆପଣ ଏ ଡ୍ରାଇରନ୍ ଦେଖିବେ ସାରା ଭାରତବର୍ଷରେ ହେଇଛି। ଆପଣମାନେ ଜାଣନ୍ତି ଯେ ଇଏ ଗୋଟେ ସବୁଠୁ ବଡ଼ ଖୁସିର କଥା। କୋଭିସିଲ୍ଡ କଥା କୁହନ୍ତୁ, ଯାହାକି ସେରମ୍ ଇନଷ୍ଟିଚ୍ୟୁଟ୍ରେ ତିଆରି କରାଯାଉଛି। ଆପଣ ଦେଖିବେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆମର ଆଷ୍ଟ୍ରାଜେନେକା ମିଳିତ ଭାବରେ ଯେଉଁ ତିଆରି କରୁଛନ୍ତି, ତାକୁ ପ୍ରାଥମିକ ସ୍ତରରେ ଅନୁମତି ମିଳିଛି। କୋଭାକ୍ସିନ୍ କଥା ଯଦି ଆପଣ କହିବେ, ଭାରତ ବାୟୋଟେକ୍ କଥା କୁହନ୍ତୁ ବା ICMR କୁହନ୍ତୁ, ଏମାନଙ୍କର ମିଳିତ ଉଦ୍ୟମରେ ଯେମିତି ଚାଲିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଆଶାବାଦୀ ଯେ କିଭଳି ଭାବରେ ଏ ଟୀକା ସଫଳତା ପାଇବ। ଏବଂ ଏ ଟୀକା ମାଧ୍ୟମରେ ଯେତେବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଆମେ ମତାମତ ନେଇଥିଲୁ, ସେମାନଙ୍କର ଯାହା ମତାମତ ଥିଲା ଯେ 90%ରୁ ଅଧିକ ସଫଳତା ହାର ଦେଖିବାକୁ ମିଳିବ। କୋଭିସିଲ୍ଡ କଥା ଯଦି ଆମେ କହିବା, କୋଭିସିଲ୍ଡକୁ ନେଇ ସମସ୍ତେ ଆଶାବାଦୀ। ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ଯାହା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ତିଆରି କରାଯାଇଛି, ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି, ବିଶେଷତଃ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଲେ, କୋଭିଡ଼ ଯୋଦ୍ଧା ଆମେ ଯେଉଁମାନଙ୍କୁ କହୁ, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀଙ୍କ କଥା କୁହନ୍ତୁ, ପୋଲିସଙ୍କ କଥା କୁହନ୍ତୁ, ସାମ୍ବାଦିକ ବନ୍ଧୁମାନଙ୍କ କଥା କୁହନ୍ତୁ, ଆମ୍ବୁଲାନ୍ସର କର୍ମଚାରୀଙ୍କ କଥା କୁହନ୍ତୁ, ଯେଉଁମାନେ କୋଭିଡ଼ ସମୟରେ ଲୋକଙ୍କୁ ସେବା ଯୋଗାଉଥିଲେ, ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ କାମ କରୁଥିଲେ, ସେମାନଙ୍କୁ ଆଗେ ଦିଆଯିବ। 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ବୟସ ହୋଇଛି, ସେମାନଙ୍କୁ ମଧ୍ୟ ପ୍ରାଥମିକ ଭିତ୍ତିରେ ଗୁରୁତ୍ୱ ଦିଆଯିବ। ନିଶ୍ଚିତ ଭାବରେ କେତେ ଦୂର ସଫଳତା ମିଳିବ ତା ଉପରେ ତ ଆମ ସମସ୍ତଙ୍କର ନଜର ରହିବ। ଆପଣ ବିଦେଶରେ ଯଦି ଆପଣ ଦେଖିବେ, ଫାଇଜର କଥା କୁହନ୍ତୁ, ମଡର୍ଣ୍ଣା କଥା କୁହନ୍ତୁ, ଫାଇଜରକୁ ଯେଭଳି ଭାବରେ ଗୋଟେ ପ୍ରକାର ସଫଳତା ମିଳୁଛି, ତ ସେଇଭଳି ଭାବରେ ତାଠୁ ଅଧିକ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଞ୍ଜଳି, ଆପଣ ଦେଖିବେ ଯେ କୋଭିସିଲ୍ଡକୁ ଯେଉଁଠି ସଂରକ୍ଷଣ କରି ରଖାଯିବ, ସେଠି ଏତେ ଫାଇଜର ଭଳି ଯେ ଅତ୍ୟଧିକ କମ୍ ତାପମାତ୍ରାର ଆବଶ୍ୟକତା ନାହିଁ। ଯେଉଁ ଗୋଟେ ଦିଆଯିବ ଭାରତୀୟମାନଙ୍କର ଶରୀରକୁ ଦେଖି ଯେଉଁଭଳି ଭାବରେ କୋଭିସିଲ୍ଡକୁ ପ୍ରସ୍ତୁତ କରାଯାଇଛି, ବା ଏଠି ଯାହା ରହିଛି କରୋନା ଭୂତାଣୁର ଯେଭଳି ଭାବରେ ପ୍ରକୋପ ରହିଛି, ବା କରୋନା ଭୂତାଣୁର ଯେଉଁ ଆମେ ସେଇଟା କ'ଣ କହିପାରିବା, ଯେଉଁ ଘାତକ ଯେଭଳି ଭାବରେ ସାବ୍ୟସ୍ତ ହୋଇଛି ବାହାରେ, ଆମେରିକା କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ, ସେଭଳି ପ୍ରଭାବ କିନ୍ତୁ ଭାରତୀୟମାନଙ୍କ ଉପରେ କରୋନାର ନାହିଁ, କାରଣ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି ଏବଂ ଆଣ୍ଟିବଡି ନିଶ୍ଚିତ ଭାବରେ ଅଧିକରୁ ଅଧିକ ଭାରତୀୟମାନଙ୍କ ଭିତରେ ରହିଛି, ଏକଥା ପ୍ରମାଣିତ ହୋଇସାରିଛି। ତାକୁ ଆଖି ଆଗରେ ରଖି କୋଭିସିଲ୍ଡର ଏ ସଫଳତା ଏବଂ କୋଭିସିଲ୍ଡକୁ ସଂରକ୍ଷଣ କରି ରଖିବାରେ କୌଣସି ଅସୁବିଧା ହେବ ନାହିଁ, ନିଶ୍ଚିତ ଭାବରେ ୟାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ କୋଭିସିଲ୍ଡ ଯେଉଁ ଜାଗାରେ କୋଲ୍ଡ ଷ୍ଟୋରେଜ୍ କରାଯାଇଥିବ, ସେ ଜାଗାରୁ ଆଣି ମେଡ଼ିକାଲ ପର୍ଯ୍ୟନ୍ତ ଏବଂ ମେଡ଼ିକାଲରୁ ପେସେଣ୍ଟକୁ ବା ସମସ୍ତଙ୍କୁ ଟୀକା ଦେବା ପର୍ଯ୍ୟନ୍ତ, ଭ୍ୟାକ୍ସିନେସନ୍ ଶେଷ ହେବା ପର୍ଯ୍ୟନ୍ତ, ଗୋଟେ ଯେତେବେଳେ ଭ୍ୟାକ୍ସିନ୍ ଆସୁଛି କୋଲ୍ଡ ଷ୍ଟୋରେଜରୁ ଗୋଟେ ଲୋକ ଦେହରେ ଟୀକା ଦିଆଯିବା ପର୍ଯ୍ୟନ୍ତ ଏ ଯେଉଁ ସମୟ ଯଦି ଟିକେ ବୃଦ୍ଧି ପାଉଛି ବା ଏ ସମୟରେ 24 ଘଣ୍ଟା ଭିତରେ ହିଁ ଦେବାକୁ ପଡ଼ିବ ଯଦି ଆପଣ କୋଲ୍ଡ ଷ୍ଟୋରେଜରୁ ଟୀକାକୁ ବାହାରକୁ ଆଣିଥାନ୍ତି। କିନ୍ତୁ ଯେଭଳି ଭାବରେ ଫାଇଜରକୁ ରଖାଯାଉଛି, ଯେଭଳି ଭାବରେ ମଡର୍ଣ୍ଣାକୁ ରଖାଯାଉଛି, ସେତେ କମ୍ ତାପମାତ୍ରା ଦରକାର ପଡ଼ିବନି କୋଭିସିଲ୍ଡ ପାଇଁ, ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ କୋଭିସିଲ୍ଡର ସଫଳତା 90%ରୁ ଅଧିକ ହେବ ଯେଉଁ କଥା କୁହାଯାଉଛି, ଆମେ ସମସ୍ତେ ଆଶାବାଦୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ସେଇ କଥା କହୁଛନ୍ତି। ବାକି ଦେଖିବାକୁ ବାକି ରହିଲା, ଯେତେବେଳେ ଚଳିତ ମାସ ଶେଷଠାରୁ ଇଏ ପ୍ରକ୍ରିୟା ଆରମ୍ଭ ହେଇଯିବ, ନିଶ୍ଚିତ ଭାବରେ ଇଏ କୋଭିଡ଼କୁ ଆମେ ହଟେଇ ପାରିବା। କୋଭିଡ଼-19 ଇଏ ଯେଉଁ ଘାତକ ଭୂତାଣୁ, ନିଶ୍ଚିତ ଭାବରେ ଏଥିରୁ ଆମ ମାନବ ସମାଜ ବା ଭାରତବାସୀ ବଞ୍ଚିପାରିବେ, ଏହା ହିଁ କୁହାଯାଇପାରିବ ଯଦି କୋଭିସିଲ୍ଡ ଆଉ କୋଭାକ୍ସିନ୍ କଥା ଆମେ ଆଲୋଚନାକୁ ଆଣିବା।
ବହୁତ ବହୁତ ଧନ୍ୟବାଦ ବିକ୍ରମ। ତେବେ ଆମେ ଚାହିଁବା ଯେ ଏହି କୋଭିଡର ଡ୍ରାଏ ରନ୍ ସଫଳ ହେଉ ଏବଂ କରୋନା ଦୂରେଇ ଯାଉ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।